ରାଜ୍ୟରେ ଡେଙ୍ଗୁ ବ୍ୟାପିବା ନେଇ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରେ ଡେଙ୍ଗୁ ନିରାକରଣ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଫଳ ହୋଇଥିବା ପରିଲକ୍ଷିତ ହେଉଛି। ଭୁବନେଶ୍ୱରରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଥିବା ସ୍ଥଳେ ଡେଙ୍ଗୁ ନିୟନ୍ତ୍ରଣ କରିବାରେ ଅସଫଳ ହୋଇଛି ବିଏମ୍ସି। ଆଜି ଭୁବନେଶ୍ୱର କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ କଂଗ୍ରେସ। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ରାଜ୍ୟରେ ଅବସ୍ଥା ଗୁରୁତର ସ୍ଥିତି ଉପୁଜିଲାଣି। କରୋନା ସାଙ୍ଗକୁ ଡେଙ୍ଗୁ ରୋଗ ଲୋକଙ୍କୁ ଭୟଭୀତ କରୁଛି। ଆଜି ସୁଦ୍ଧା ରାଜ୍ୟରେ ସରକାରୀ ହିସାବରେ 453 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛି। ପ୍ରତିଦିନ 30ରୁ ଅଧିକ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି ସରକାରୀ ହିସାବରୁ ଜଣାପଡ଼ିଛି। କିନ୍ତୁ ପ୍ରକୃତରେ ହଜାର ହଜାର ସଂଖ୍ୟାରେ ଡେଙ୍ଗୁ ରୋଗୀ ସଂକ୍ରମିତ ହେଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ତଥା ମୁଖପାତ୍ର ଦେବାଶିଷ ପଟ୍ଟନାୟକ ଓ ମୁଖପାତ୍ର ମନୋରଞ୍ଜନ ଦାସ ସାମ୍ବାଦିକ ସମ୍ମିଳନୀରେ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଡେଙ୍ଗୁ ଯେଉଁଭଳି ଭାବରେ ରାଜଧାନୀବାସୀଙ୍କୁ ଭୟଭୀତ କରାଉଛି, ଭୁବନେଶ୍ୱର ମହାନଗର ନିଗମ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ।
ହେଇପାରି ନାହିଁ। ଏହାର କାରଣ ହେଲା ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁମାନେ ପୌର ପରିଷଦର ଯେଉଁ ୱାର୍ଡ ମେମ୍ବର ଯେଉଁମାନେ ହେବା କଥା, କାଉନସିଲର ହେବା କଥା, ଅର୍ବାନ ଲୋକାଲ ବଡିର କାଉନସିଲର ହେବା କଥା, ସେମାନେ ନାହାନ୍ତି। ଏବଂ ସେମାନେ ଥିଲେ ହୁଏତ ଲୋକମାନେ ତାଙ୍କୁ କୁହନ୍ତି ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ ସରକାରୀ ପ୍ରଶାସକଙ୍କୁ କହିକି କିଛିଟା କରନ୍ତି, ସେଟା ବ୍ୟବସ୍ଥା ନାହିଁ। 2 ବର୍ଷ ହେଲା ସେଟା ଖାଲି ପଡ଼ିଛି। ତେଣୁ ଏସବୁ ସତ୍ତ୍ୱେ ବର୍ତ୍ତମାନ କୌଣସି ପ୍ରକାର ଡାଇରେକ୍ସନ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଡେଙ୍ଗୁ ମୁକାବିଲା ପାଇଁ ଦିଆଯାଏ। ତେଣୁ ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ ଯେ ଯେଉଁ ସ୍ମାର୍ଟ ସିଟି
କାଲି ଏକ ଚାଷ କରିଥିଲେ ଖବରକାଗଜ ଅଛି ଏବଂ ଇଏ ହସ୍ପିଟାଲର ରେକର୍ଡ ଅଛି। କିନ୍ତୁ ଆମେ ଦେଖୁଛୁ ଯେଉଁ ଡିଫରେଣ୍ଟ ଭୁବନେଶ୍ୱରର କାନ୍ଥ ଲ୍ୟାବ୍ସ ଅଛି, ସେ ଲ୍ୟାବ୍ସରେ ଏବଂ ଯେଉଁମାନେ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆପଣ ତାଙ୍କ ପାଖରେ ଦେଖିବେ, ଛୋଟ ଛୋଟ ପିଲା ଜଗନ୍ନାଥ ହସ୍ପିଟାଲ ପାଖରେ ଛୋଟ ଛୋଟ ପିଲା ସେମାନେ ଡେଙ୍ଗୁରେ ଆକ୍ରାନ୍ତ। ତାଙ୍କୁ ଧରିକି ତା ମା ବାପା ମାନେ ବୁଲୁଛନ୍ତି। ଟେଷ୍ଟ କଲାବେଳେ 2 ଦିନ ପରେ ରିପୋର୍ଟ ଆସୁଛି, ସେମାନେ ଡେଙ୍ଗୁ ପଜିଟିଭ। ଏବଂ ବିଭିନ୍ନ ଜାଗାରେ ସେ ସଂଖ୍ୟା ହଜାର ହଜାର ସଂଖ୍ୟାରେ। ତେଣୁ ଆମର କହିବା କଥା, ଯେଉଁ କଥା କଂଗ୍ରେସ ଦଳ ଡିମାଣ୍ଡ କରୁଛି ଏବଂ ଯାହା ଡକ୍ଟର ପଟ୍ଟନାୟକ କହୁଥିଲେ, ବିଏମସି, ସିଏମସି ଏବଂ ବିଭିନ୍ନ ଜାଗାରେ କୌଣସି ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ବା ମ୍ୟୁନିସିପାଲିଟି ଏନ୍ଏସି ତରଫରୁ ପଦକ୍ଷେପ ନିଆଯାଉଛି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।